ଅପରେସନ ସିନ୍ଦୂରକୁ ନେଇ ଲଗାତାର ହେଉଛି ଖୁଲାସା, ଯାହା ଶତ୍ରୁ ଦେଶକୁ ଥରାଇ ଦେଇଛି। ଭାରତୀୟ ବାୟୁସେନା ମୁଖ୍ୟ ମାର୍ଶାଲ ପାକିସ୍ତାନର ପାଞ୍ଚଟି ଲଢୁଆ ବିମାନକୁ ଖସାଇ ଦେଇଥିବା ଦାବି କରିଛନ୍ତି। ଏହି ସମୟରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ମଧ୍ୟ ଏହି ଅପରେସନ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ସେ ଅପରେସନ ସିନ୍ଦୂର ପରଦା ପଛରେ କ'ଣ ଘଟିଥିଲା, ସେ ବିଷୟରେ କିଛି ଆଶ୍ଚର୍ଯ୍ୟଜନକ ସୂଚନା ଦେଇଛନ୍ତି। ଜେନେରାଲ ଦ୍ୱିବେଦୀ କହିଛନ୍ତି ଯେ ପହଲଗାଁଓ ଆକ୍ରମଣ ପରେ କରାଯାଇଥିବା ଅପରେସନ ସିନ୍ଦୂର ଚେସ୍ ଖେଳିବା ପରି ଥିଲା। ଯେପରି ଚେସ୍ ଖେଳାଳିମାନେ ଜାଣିନଥାନ୍ତି ଯେ ପ୍ରତିପକ୍ଷ କେଉଁ ପଦକ୍ଷେପ ନେବାକୁ ଯାଉଛି, ସେହିପରି ଅପରେସନ ସିନ୍ଦୂର ସମୟରେ ଭାରତୀୟ ସଶସ୍ତ୍ର ବାହିନୀ ଜାଣିନଥିଲେ ଯେ ଶତ୍ରୁ କେଉଁ ପଦକ୍ଷେପ ନେବାକୁ ଯାଉଛି। ଶତ୍ରୁ ପଦକ୍ଷେପ ନେବା ପରେ ସେହି ଅନୁଯାୟୀ ଜବାବ ଦିଆଯାଇଥିଲା। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପ୍ରଥମ ଥର ପାଇଁ ଅପରେସନ ସିନ୍ଦୂରର ଯୋଜନା ଏବଂ କାର୍ଯ୍ୟାନ୍ୱୟନ ବିଷୟରେ ଖୋଲାଖୋଲି ଭାବରେ କହିଛନ୍ତି। ସେ ଆଇଆଇଟି ମାଡ୍ରାସରେ ଭାରତୀୟ ସେନାର ଗବେଷଣା ପ୍ରକୋଷ୍ଠ ଅଗ୍ନିଶୋଧର ଉଦ୍ଘାଟନ ସମାରୋହରେ ଏ ସମ୍ପର୍କିତ ଅନେକ ସୂଚନା ସେୟାର କରିଥିଲେ। ଜେନେରାଲ ଦ୍ୱିବେଦୀ କହିଥିଲେ ଯେ ଅପରେସନ ସିନ୍ଦୂରର ରଣନୀତି ଏକ ଚେସ୍ ଖେଳ ପରି ଥିଲା, ଯେଉଁଥିରେ ଶତ୍ରୁ ପରବର୍ତ୍ତୀ ସମୟରେ କ'ଣ କରିବ ଏବଂ ଆମର ପ୍ରତିକ୍ରିୟା କ'ଣ ହେବ, ତାହା ପୂର୍ବାନୁମାନ କରିବା କଷ୍ଟକର ଥିଲା। ସେ କହିଥିଲେ ଯେ ଏହା ଏକ ଗ୍ରେ ଜୋନ୍ ଅପରେସନ, ଅର୍ଥାତ୍ ପାରମ୍ପରିକ ଯୁଦ୍ଧ ଅପେକ୍ଷା ଟିକେ କମ୍, କିନ୍ତୁ ଏହାଠାରୁ ସମ୍ପୂର୍ଣ୍ଣ ଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ। 23 ଏପ୍ରିଲରେ ତିନି ସେନା ମୁଖ୍ୟ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ବୈଠକରେ ନିଷ୍ପତ୍ତି ନେଇଥିଲେ ଯେ ଏବେ ନିର୍ଣ୍ଣାୟକ ପଦକ୍ଷେପ ନେବା ଆବଶ୍ୟକ। ତାପରେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଯଥେଷ୍ଟ ହୋଇଗଲା, ଆମକୁ ଯାହା ଆବଶ୍ୟକ ତାହା କରିବାକୁ ମୁକ୍ତ ହାତ ଦିଆଯାଇଥିଲା। ସେନା ମୁଖ୍ୟ ଜେନେରାଲ ଦ୍ୱିବେଦୀଙ୍କ ଅନୁଯାୟୀ ଉତ୍ତର କମାଣ୍ଡ ନଅଟି ଉଚ୍ଚ ମୂଲ୍ୟ ଲକ୍ଷ୍ୟସ୍ଥଳରୁ ସାତଟି ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ଅନେକ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା। ସେ କହିଛନ୍ତି ଯେ ଏହି ମିଶନ ଉରି ଏବଂ ବାଲାକୋଟ ଅପରେସନଠାରୁ ଭିନ୍ନ ଥିଲା। ଉରିରେ ଲଞ୍ଚ ପ୍ୟାଡ୍କୁ ଟାର୍ଗେଟ କରି ଏକ ସ୍ପଷ୍ଟ ବାର୍ତ୍ତା ଦିଆଯାଇଥିଲା। 2019 ବାଲାକୋଟ ଆକ୍ରମଣର ଲକ୍ଷ୍ୟ ପ୍ରତିଶୋଧ ସ୍ୱରୂପ ପାକିସ୍ତାନ ଭିତରେ ତାଲିମ ଶିବିରଗୁଡ଼ିକୁ ଧ୍ୱଂସ କରିବା ଥିଲା। ସେନା ମୁଖ୍ୟ ଆହୁରି କହିଛନ୍ତି ଯେ ଅପରେସନ ସିନ୍ଦୂର ଅଧୀନରେ ବ୍ୟାପକ ଏବଂ ଗଭୀର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଶତ୍ରୁର ହୃଦୟ ଭୂମିରେ ପ୍ରବେଶ କରି ଏହି ଆକ୍ରମଣ କରାଯାଇଥିଲା। ନର୍ସରୀ ଏବଂ ମାଷ୍ଟର୍ସ କୋଡ୍ ନାମ ସହିତ ଲକ୍ଷ୍ୟସ୍ଥଳଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ଜେନେରାଲ ଦ୍ୱିବେଦୀ କହିଛନ୍ତି, ଏହା ପ୍ରଥମ ଥର ଥିଲା ଯେତେବେଳେ ଆମେ ସେମାନଙ୍କ ହୃଦୟ ଭୂମିକୁ ଟାର୍ଗେଟ କରିଥିଲୁ ଏବଂ ଏହା ସେମାନଙ୍କ ପାଇଁ ଏକ ବଡ଼ ଆଘାତ ଥିଲା। ଏଥିମଧ୍ୟରୁ ପାଞ୍ଚଟି ଲକ୍ଷ୍ୟସ୍ଥଳ ଜମ୍ମୁ ଏବଂ କାଶ୍ମୀରରେ ଏବଂ ଚାରିଟି ପଞ୍ଜାବରେ ଥିଲା, ଯେତେବେଳେ ବାୟୁସେନା ସହିତ ମିଳିତ ଭାବରେ ଦୁଇଟି ମିଶନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।